ନକଲି ଓଏଫଏସକୁ ଧରିଲା ଘଟଗାଁ ପୋଲିସ। ସାରା ଓଡ଼ିଶାରେ ବହୁ ସ୍ଥାନରୁ ବେଳେବେଳେ ବିଭିନ୍ନ ବିଭାଗର ଅଧିକାରୀ ବୋଲାଉଥିବା ନକଲି ଅଧିକାରୀମାନଙ୍କୁ ପୋଲିସ ବିଭାଗ ଧରୁଥିବା ବେଳେ ଆଜି ସେହିଭଳି ଜଣେ ଯୁବକକୁ ଗତକାଲି ରାତିରେ ଧରିଛି ଘଟଗାଁ ପୋଲିସ ବିଭାଗ। ନିଜକୁ ଜଣେ ଓଏଫଏସ୍ ଅଧିକାରୀ କହି ଘଟଗାଁ ଅଞ୍ଚଳରେ ଯୁବକମାନଙ୍କୁ ଠକି ଚାକିରି କରାଇଦେବା ନାମରେ ଅର୍ଥ ଆଦାୟ ଓ ଠକାମି କରୁଥିବା ସମ୍ପୃକ୍ତ ଯୁବକକୁ ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ତାରିଣୀ ହୋଟେଲରୁ ଚଢ଼ାଉ କରି ଧରିଛି ଉକ୍ତ ଯୁବକକୁ। ଘଟଗାଁ ପୋଲିସ ପକ୍ଷରୁ ହୋଇଥିବା ପ୍ରେସମିଟ୍ ଜରିଆରେ ମିଳିଥିବା ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏରବଙ୍କା ଗ୍ରାମର କୈଳାସ ପଢ଼ିହାରୀଙ୍କ ପୁଅ ସୁଜିତ କୁମାର ପଢ଼ିହାରୀ ନିଜକୁ ଜଣେ ଓଏଫଏସ୍ ଅଫିସର କହି ଘଟଗାଁ ଅଞ୍ଚଳରେ ବହୁ ଯୁବକଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅର୍ଥ ଲୁଟିବା କାର୍ଯ୍ୟରେ ବ୍ୟସ୍ତ ଥିଲା। ଘଟଗାଁ ଥାନା ଅଞ୍ଚଳ ତରା ଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓମପ୍ରକାଶ କୁମାରଙ୍କୁ ଚାକିରି କରାଇଦେବାକୁ କହି ତାଙ୍କଠାରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା। ମାତ୍ର ସମ୍ପୃକ୍ତ ଯୁବକ ସୁଜିତର ଭାବଭଙ୍ଗୀ ଓ କାର୍ଯ୍ୟକଳାପରେ ସନ୍ଦେହ କରି ଓମପ୍ରକାଶ କୁମାର ଘଟଗାଁ ଥାନାରେ କେସ୍ ନମ୍ବର 215/2022ରେ ଏକ ମାମଲା ରୁଜୁ କରି ତଦନ୍ତକୁ ଆଗେଇ ନେଇଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘଟଗାଁର ତାରିଣୀ ଲଜରେ ଚଢ଼ାଉ କରି ସୁଜିତକୁ ଧରିଥିଲେ ପୋଲିସ ବିଭାଗ। ପରେ ଘଟଗାଁ ଥାନାକୁ ଆଣି ଅଧିକ ପଚରାଉଚରା କଲାପରେ ଏଭଳି ଠକେଇ କରି ଯାଜପୁର ସଦର ଥାନା, ଭୁବନେଶ୍ୱର ସ୍ଥିତ ଏକ ଥାନା ଏବଂ କେନ୍ଦୁଝର ସଦର ଥାନାରେ ମଧ୍ୟ ଅଭିଯୁକ୍ତ ସୁଜିତ ନାମରେ ଠକେଇ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ପୋଲିସ ସୁରାକ ପାଇଛି। ଅଭିଯୁକ୍ତ ସୁଜିତ ନାମରେ ଆଇପିସି 419/420 ଦଫାରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବେ ବୋଲି ଘଟଗାଁ ଏସ୍ଡିପିଓ ସୁନୀଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଡିଟେଲଟା ଆମେ ଭେରିଫାଏ କରୁଛୁ। ଆମେ କଣ୍ଟାକ୍ଟ କରୁଛୁ ତାଙ୍କ ଯାଜପୁର ଥାନା ଆଇଆଇସିଙ୍କ ସାଙ୍ଗରେ, ତାଙ୍କ SDPO ସାଙ୍ଗରେ ବି ଆମେ କଥାବାର୍ତ୍ତା କରୁଛୁ। ତାର ବାବଦରେ ଡିଟେଲ୍ସ ଆମେ ବାହାର
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ASPN news.